ଲୋହିତ ସାଗରରେ ବଢୁଛି ହୁତି ବିଦ୍ରୋହୀଙ୍କ ଆତଙ୍କ। ଯିଏ ଯାଉଛି ସିଏ ପଡୁଛି ସେମାନଙ୍କ ହାବୁଡ଼ରେ। ଭାରତ ଆସୁଥିବା ଟ୍ୟାଙ୍କରରେ ଡ୍ରୋନ୍ ଷ୍ଟ୍ରାଇକ୍ ହେବା ପରେ ଭାରତ ଆଲର୍ଟ ମୋଡ୍ରେ ଅଛି। ଆଉ ଏହାରି ଭିତରେ ଲୋହିତ ସାଗର ପାଲଟି ଯାଇଛି ଇସ୍ରାଏଲ ହମାସ ଯୁଦ୍ଧର ନୂଆ ଏପିସେଣ୍ଟର। ସେଥିପାଇଁ ତ ସମୁଦ୍ରକୁ ଜାଳିବା ପାଇଁ କରାଯାଉଛି ବିରାଟ ଷଡ଼ଯନ୍ତ୍ର। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲ ସେନାର ଆକ୍ରମଣର ଜବାବ ଦେବା ପାଇଁ ପ୍ରୟାସ କରୁଛି ହମାସ, କିନ୍ତୁ ସେତେଟା ସଫଳ ହୋଇପାରୁନାହିଁ। ଇରାନ ଭଳି ଦେଶ ମଧ୍ୟ ହମାସକୁ ସହାୟତା କରୁନାହିଁ। ବର୍ତ୍ତମାନ ୟେମେନର ହୁତି ବିଦ୍ରୋହୀଙ୍କୁ ସାହାଯ୍ୟ କରିବାରେ ଇରାନ ବ୍ୟସ୍ତ ଅଛି। ପେଣ୍ଟାଗନର ସୂଚନା ମୁତାବକ ଭାରତୀୟ ତଟ ପାଖରେ ଯେଉଁ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଛି, ସେହି ଡ୍ରୋନ୍ ଆଟାକ୍ ହୁତି ନୁହେଁ ବରଂ ଇରାନ କରିଛି। ସେପଟେ ଇରାନ ଏହାକୁ ଖଣ୍ଡନ କରିଛି।
19 November cargo ship Galaxy Leader, 12 December ନରୱେର ଟ୍ୟାଙ୍କର ଷ୍ଟିଣ୍ଡା, 13 ଡିସେମ୍ବର ବାବ ଏଲ ମନ୍ଦେବ ଷ୍ଟ୍ରେଟ୍ରେ ଆକ୍ରମଣ, 23 ଡିସେମ୍ବର ଆରବ ସାଗରରେ ପଣ୍ୟବାହୀ ଜାହାଜ ଜେମ୍ ପ୍ଲୁଟୋ ଉପରେ ଆକ୍ରମଣ, 23 ଡିସେମ୍ବର ଦକ୍ଷିଣ ଲୋହିତ ସାଗରରେ ଅନ୍ତରାଷ୍ଟ୍ରୀୟ ସିପିଂ ଲେନ୍ରେ ହୁତି ବିଦ୍ରୋହୀ ଆଣ୍ଟିସିପ୍ ବାଲିଷ୍ଟିକ୍ ମିଜାଇଲ୍ କ୍ଷେପଣା କଲେ। ଅକ୍ଟୋବର 7 ତାରିଖରୁ ହମାସ ଆତଙ୍କବାଦୀ ଆକ୍ରମଣ କରିବା ପରଠାରୁ 24 ଡିସେମ୍ବର ପର୍ଯ୍ୟନ୍ତ ଅନେକ ଥର ଲୋହିତ ସାଗର ଓ ଆରବ ସାଗରରେ ଭୟଙ୍କର ନିଆଁ ଦେଖିବାକୁ ମିଳିଛି। ଅନେକ ଥର ଆକ୍ରମଣ ହୋଇଛି। ନୂଆ ରଣକ୍ଷେତ୍ର ପାଲଟିଛି ସମୁଦ୍ର। ନିକଟରେ ହୁତି ବିଦ୍ରୋହୀ ଜାହାଜ ହାଇଜାକ୍ କରିଥିଲେ। ଫିଲ୍ମ ଷ୍ଟାଇଲରେ କରାଯାଇଥିବା ଏହି ହାଇଜାକ୍ର ଭିଡ଼ିଓ ବି ଖୁବ୍ ଭାଇରାଲ ହୋଇଥିଲା। ଆରବ ସାଗରରେ ଯେଉଁ ଡ୍ରୋନ୍ ଆକ୍ରମଣ ହେଲା, ତାହାକୁ ନେଇ ସତର୍କ ରହିଛି ଭାରତ। କାର୍ଗୋ ସିପ୍ ଜେମ୍ ପ୍ଲୁଟୋ ସହ କ'ଣ ହେଲା, ତାହା ପ୍ରଥମେ ଦେଖନ୍ତୁ। ତାପରେ ଆମେ ଆପଣଙ୍କୁ ଦେଖାଇବୁ କେମିତି ଲୋହିତ ସାଗର ବର୍ତ୍ତମାନ ଯୁଦ୍ଧର ଏପି ସେଣ୍ଟରରେ ପରିଣତ ହୋଇଛି। ଶନିବାର ସକାଳ ପ୍ରାୟ 10ଟା ସମୟ ତୈଳ ଟ୍ୟାଙ୍କର ଉପରେ ହେଲା ଆକ୍ରମଣ। ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଇଥିବାରୁ ତୈଳ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ଅବଶ୍ୟ ନିଆଁ ଲିଭେଇ ଦିଆଯାଇଥିଲା ଏବଂ କ୍ଷୟକ୍ଷତି ମଧ୍ୟ ହେଲାନି। ଏହି ଟ୍ୟାଙ୍କର ସାଉଦି ଆରବର ଏକ ବନ୍ଦରରୁ ଭାରତର ମାଙ୍ଗାଲୋର ଆସୁଥିଲା। ଆକ୍ରମଣ ସମୟରେ ଏହା ଭାରତର ସୀମାରୁ ପ୍ରାୟ 400 କିଲୋମିଟର ଦୂରରେ ଥିଲା। ଏହି ଅଞ୍ଚଳ ଭାରତର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ର ବାହାରେ ଥିଲା। ତେବେ ଟ୍ୟାଙ୍କରରେ ଥିବା କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ଏଥିରେ ମୋଟ 21 ଜଣ କ୍ରିଉ ସଦସ୍ୟ ରହିଛନ୍ତି। ତା ଭିତରୁ 20 ଜଣ ଭାରତୀୟ ହୋଇଥିବା ବେଳେ ଜଣେ ହେଉଛନ୍ତି ଭିଏତନାମର ନାଗରିକ। ଆକ୍ରମଣ ଖବର ଆସିବା ମାତ୍ରେ ଭାରତୀୟ ନୌସେନା ତୁରନ୍ତ ପ୍ରତିକ୍ରିୟା ଦେଇଥିଲା। ଏହା ସହିତ ଏକ ଏୟାରକ୍ରାଫ୍ଟ ଟ୍ୟାଙ୍କରର ସୁରକ୍ଷା ପାଇଁ ପଠାଯାଇଥିଲା। କେବଳ ଏତିକି ନୁହଁ, ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଆଇସିଜିଏସ୍କୁ ମଧ୍ୟ ଟ୍ୟାଙ୍କରର ସୁରକ୍ଷା ପାଇଁ ପଠାଯାଇଥିଲା। ଯେଉଁ ସାଉଦି ଆରବର ବନ୍ଦରରୁ ଏହି ଟ୍ୟାଙ୍କର ଆସୁଥିଲା, ତା ପାଖରେ ରହିଛି ତୁର୍କୀ। ଲୋହିତ ସାଗର ଦେଇ ଏହା ଭାରତର ମହାସାଗରରେ ପ୍ରବେଶ କରିବାର ଥିଲା ଏବଂ ଏହା ପରେ ଭାରତର ମାଙ୍ଗାଲୋର ଆସିବାର ଥିଲା। ତେବେ ଭାରତ ପହଞ୍ଚିବା ପୂର୍ବରୁ ତେଲ ଟ୍ୟାଙ୍କରକୁ ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଇଥିଲା। ପ୍ରଥମେ କୁହାଯାଉଥିଲା ଯେ ଆକ୍ରମଣ ପଛରେ ହୁତି ବିଦ୍ରୋହୀଙ୍କର ହାତ ଅଛି, କିନ୍ତୁ ପରେ ଏମିତି ଖବର ଆସିଲା ଯାହା ସମସ୍ତଙ୍କୁ ଚମକେଇ ଦେଇଥିଲା। ଏ ଆକ୍ରମଣ ହୁତି କରିନଥିଲା, ବରଂ ଏହା କରିଥିଲା ଇରାନ, ପେଣ୍ଟାଗନର ଦାବି ଅନୁସାରେ।
ଏହି ଡ୍ରୋନ୍ ଆକ୍ରମଣ ଇରାନ କରିଥିଲା। ଲୋହିତ ସାଗରରେ ପଣ୍ୟବାହୀ ଜାହାଜ ବିରୋଧରେ ଆକ୍ସନ ନେବା ଯୋଜନାରେ ଇରାନ ହିଁ ସାମିଲ ଥିଲା। ଗୁଇନ୍ଦା ତଥ୍ୟ ଅନୁସାରେ ହୁତି ବିଦ୍ରୋହୀଙ୍କୁ ଇରାନ ଟ୍ରାକିଂ ସିଷ୍ଟମ ଦେଇଛି, ଯାହାଦ୍ୱାରା ସେମାନେ ସମୁଦ୍ରରେ ଜାହାଜଗୁଡ଼ିକୁ ଟ୍ରାକ୍ କରୁଛନ୍ତି।
ଲୋହିତ ସାଗର ଏବେ ପାଲଟିଛି ଯୁଦ୍ଧର ନୂଆ ଏପିସେଣ୍ଟର। ହୁତି ବିଦ୍ରୋହୀମାନେ ପ୍ରତିଦିନ ଏଠାରେ କରୁଛନ୍ତି ଜାହାଜ ଉପରେ ଆକ୍ରମଣ। ତେବେ ଭାରତର ଟ୍ୟାଙ୍କର ଉପରେ ଇରାନ ଆକ୍ରମଣ କରିଥିବା କଥା କହିଛି ଆମେରିକା, କିନ୍ତୁ ଇରାନ ଏହାକୁ ଖଣ୍ଡନ କରିଛି।
ସେପଟେ ଆମେରିକାର ଅଭିଯୋଗକୁ ଖଣ୍ଡନ କରିଛି ଇରାନ। ଇରାନର ଉପବୈଦେଶିକ ମନ୍ତ୍ରୀ ଅଲି ବଘେରୀ କହିଛନ୍ତି, ହୁତି ବିଦ୍ରୋହୀଙ୍କ ପାଖରେ ନିଜର ଅସ୍ତ୍ରଶସ୍ତ୍ର ରହିଛି। ସେମାନେ ନିଜର ନିଷ୍ପତ୍ତି ନିଜେ ନିଅନ୍ତି। ଏଥିରେ ଆମର କୌଣସି ଭୂମିକା ନାହିଁ। ଅନ୍ୟମାନେ ଆକ୍ରମଣ କରିଛନ୍ତି। ଲୋହିତ ସାଗରରେ ଆମର କୌଣସି ପ୍ରକ୍ସି ଗ୍ରୁପ୍ ନାହାନ୍ତି।
منطقه امن‌تری رو خواهند دید و شرایط بهتری حتی برای انتقال انرژی در منطقه فراهم خواهد بود. برای ما امنیت منطقه بسیار مهم هست. ما به دنبال گسترش دامنه جنگ نیستیم. پنهان شده.
ଲୋହିତ ସାଗର ଓ ଆଖପାଖରେ ସର୍ବଦା ହୁତି ବିଦ୍ରୋହୀ ଆକ୍ରମଣ କରିଥାନ୍ତି। ତେଣୁ ଏହି ଆକ୍ରମଣ ମଧ୍ୟ ହୁତି ବିଦ୍ରୋହୀ କରିଥିବା ଆଶଙ୍କା କରାଯାଉଛି। କିନ୍ତୁ ସତରେ କ'ଣ ଡ୍ରୋନ୍ ଆକ୍ରମଣ ପଛରେ ରହିଛି ଇରାନର ହାତ? ଇରାନ ହୁତି ବିଦ୍ରୋହୀଙ୍କୁ ସବୁ ପ୍ରକାରର ସହାୟତା କରିଥାଏ। ୟେମେନର ହୁତି ବିଦ୍ରୋହୀ ହେଉଛନ୍ତି ସିଆ ମୁସଲିମ। ସେଇଥିପାଇଁ ଇରାନ ହୁତିକୁ ସାହାଯ୍ୟ କରିଥାଏ। କିନ୍ତୁ ଲୋହିତ ସାଗରରେ ହୁତି ଆକ୍ରମଣ ପଛରେ ଇରାନ କେତେ ସାମିଲ ଅଛି, ତାହାର ହାତ କେତେ ରହିଛି, ତାହା ବୁଝିବା ନିହାତି ଜରୁରୀ। କାରଣ ଗତ 4 ସପ୍ତାହରେ ହୁତି ବିଦ୍ରୋହୀ 100ରୁ ଅଧିକ ଆକ୍ରମଣ କରିଛନ୍ତି। ଇରାନ ସହାୟତା ବିନା ହୁତି ବିଦ୍ରୋହୀ ବାହାରେ କ'ଣ, ନିଜ ଦେଶରେ ୟେମେନରେ ବି ତିଷ୍ଠିବା ମୁସ୍କିଲ। ଏକ ତଥ୍ୟ ଆଉ ଲୋହିତ ସାଗରରେ ଆମେରିକାର ଯୁଦ୍ଧପୋତ ଥିବା ସତ୍ତ୍ୱେ ହୁତି ବିଦ୍ରୋହୀ ଯଦି ଆକ୍ରମଣ କରୁଛନ୍ତି, ତେବେ ଏହା ଏକ ଯୋଜନାବଦ୍ଧ ରଣନୀତି। ଏହାର ଜବାବ ଜାଣିବା ନିହାତି ଜରୁରୀ। ହୁତି ବିଦ୍ରୋହୀ ଲୋହିତ ସାଗରକୁ କାହିଁକି ବାଛିଲେ? ଲୋହିତ ସାଗର ହେଉଛି ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ବିଜନେସ୍ ରୁଟ୍। ଏହା ହେଉଛି ୟୁରୋପ ଏବଂ ଏସିଆ ଭିତରେ ବ୍ୟବସାୟର ମୁଖ୍ୟ ସାମୁଦ୍ରିକ ରାସ୍ତା। ସୁଏଜ୍ କେନାଲ ଦେଇ ହେଉଥିବା କାରବାର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି। 193 କିଲୋମିଟର ଲମ୍ବ ହେଉଛି ସୁଏଜ୍ କେନାଲ। ବିଶ୍ୱର 12% କାରବାର ଏହି ରୁଟ୍ରେ ହୋଇଥାଏ। ବିଶ୍ୱର 30% କଣ୍ଟେନର ମୁଭମେଣ୍ଟ ଏହି ରାସ୍ତାରେ ହୁଏ। ବାର୍ଷିକ ପ୍ରାୟ 10 ଅରବ ଡଲାରର ରପ୍ତାନୀ ଓ ଆମଦାନୀ ଏ ରାସ୍ତାରେ ହୋଇଥାଏ। ପଶ୍ଚିମ ଏସିଆ, ଆରବ, ୟୁରୋପ, ଆଫ୍ରିକା ଓ ଭାରତ ଏହି ରାସ୍ତାରେ କାରବାର କରିଥାନ୍ତି। ଭାରତ ସୁଏଜ୍ କେନାଲ ବାଟ ଦେଇ ୟୁରୋପକୁ ଖାଦ୍ୟ ଉତ୍ପାଦ, କପଡ଼ା, ଇଲେକ୍ଟ୍ରୋନିକ୍ ସାମଗ୍ରୀ ରପ୍ତାନୀ କରେ। କିନ୍ତୁ ଏ ରାସ୍ତାରେ ବିପୁଳ ପରିମାଣର ଅଶୋଧିତ ତୈଳର ଆମଦାନୀ କରିଥାଏ ଭାରତ। ବର୍ତ୍ତମାନ ରୁଷିଆରୁ ଆସୁଥିବା ଅଶୋଧିତ ତୈଳର ଆମଦାନୀ ପ୍ରଭାବିତ ହୋଇପାରେ। ତାଜା ତଥ୍ୟ ଅନୁସାରେ ନଭେମ୍ବରରେ ଭାରତ ରୁଷିଆରୁ ଅଶୋଧିତ ତୈଳ ଆମଦାନୀ ଦୈନିକ 9 ଲକ୍ଷ ବ୍ୟାରେଲରୁ ବୃଦ୍ଧି କରି 17.3 ଲକ୍ଷ ବ୍ୟାରେଲରେ ପହଞ୍ଚାଇଛି।
ଲୋହିତ ସାଗର ହେଉଛି ବୈଶ୍ୱିକ କାରବାରର ରୁଟ୍ ଏବଂ ଏଥିରେ ଯଦି କୌଣସି ଅସୁବିଧା ହୁଏ, ତାହେଲେ ତାହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ ଆଉ ଭାରତ ଏଥିରୁ ମୁକୁଳି ପାରିବ ନାହିଁ।
କହିବାକୁ ଗଲେ ଏଭଳି ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଯଦି ଏଭଳି ଅବସ୍ଥା ଲାଗି ରହେ, ତେବେ ଏହାର ପରିଣାମ ସାରା ବିଶ୍ୱ ଉପରେ ପଡ଼ିବ। ବୋଧହୁଏ ସେଇଥିପାଇଁ ପରିସ୍ଥିତି ଦେଖିବାକୁ ଇରାନ ଓ ହୁତି ଏଠାରେ ଆକ୍ରମଣ କରୁଛନ୍ତି। ଲୋହିତ ସାଗର ଏବେ କାରବାରକୁ ନେଇ ପ୍ରଭାବିତ ହୋଇଛି। ଦୁନିଆର ବଡ଼ ବଡ଼ କମ୍ପାନୀ ନିଜ ଜାହାଜଗୁଡ଼ିକୁ ଲୋହିତ ସାଗର ଦେଇ ପଠାଉନାହାନ୍ତି। ଦିଗ ପରିବର୍ତ୍ତନ କରି ଖର୍ଚ୍ଚାନ୍ତ ହେବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜାହାଜ କମ୍ପାନୀ। ତେଣୁ ଲୋହିତ ସାଗରରେ ଘଟୁଥିବା ଘଟଣା ସାରା ବିଶ୍ୱକୁ ପ୍ରଭାବିତ କରିବ। ଆଗକୁ ଭାରତ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଲୋହିତ ସାଗରରେ କ'ଣ ହୁତି ବିଦ୍ରୋହୀଙ୍କୁ ରୋକାଯାଇପାରିବ? ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ଆକ୍ରମଣରୁ ବଞ୍ଚାଇବାକୁ ଆମେରିକା 20ଟି ଦେଶକୁ ନେଇ ଏକ ନୌସୈନିକ ମେଣ୍ଟ ଗଠନ କରିଛି। ଏ ମେଣ୍ଟ ଲୋହିତ ସାଗରରେ ଜାହାଜଗୁଡ଼ିକର ସୁରକ୍ଷା କରିବେ। ଯେକୌଣସି ଅପରେସନ ସେମାନଙ୍କ ବୁଝାମଣା ପରେ ହେବ। ଇସ୍ରାଏଲ ଯୁଦ୍ଧର ସାଇଡ୍ ଇଫେକ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଲୋହିତ ସାଗରରେ କେବଳ ଇସ୍ରାଏଲ ଜାହାଜଗୁଡ଼ିକୁ ଟାର୍ଗେଟ କରାଯାଉନି, ବରଂ 35ଟି ଦେଶର କାର୍ଗୋ ସିପ୍ ଓ ତୈଳ ଟ୍ୟାଙ୍କରକୁ ନିଶାନା କରିଛନ୍ତି ହୁତି ବିଦ୍ରୋହୀ। ଲୋହିତ ସାଗରରେ ଏହି ରୁଟ୍ ବର୍ତ୍ତମାନ ସାମୁଦ୍ରିକ ଲୁଟେରାଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଆମେରିକାର ଯୁଦ୍ଧପୋତ ମୁତୟନ ଥିବା ସତ୍ତ୍ୱେ ହୁତି ବିଦ୍ରୋହୀ ଆକ୍ରମଣ କରିବା ପାଇଁ ତିଳେ ମାତ୍ର ଭାବୁନାହାନ୍ତି। ପ୍ରଶ୍ନ ଉଠୁଛି, ଆଗକୁ ହେବ କ'ଣ? ଦଶନ୍ଧି ଧରି ବିଦ୍ରୋହ କରିବା ପରେ ବି ହୁତି ବିଦ୍ରୋହୀଙ୍କୁ ୟେମେନରେ କ୍ଷମତା ମିଳିନାହିଁ। ଗୃହଯୁଦ୍ଧର ନିଆଁରେ ଜଳୁଛି ୟେମେନ, କିନ୍ତୁ ହୁତି ବିଦ୍ରୋହୀ ଇସ୍ରାଏଲ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଲୋହିତ ସାଗରରେ ସେମାନେ ଘଟାଉଥିବା କାଣ୍ଡ ପଛର କାରଣ ଜାଣିବା ପୂର୍ବରୁ ପ୍ରଥମେ ହୁତି ବିଷୟରେ ଜାଣିବା। ହୁତି ସଂଗଠନ 1990ରେ ହୁସେନ ଅଲ ହୁତି ସ୍ଥାପନା କରିଥିଲେ, ଯାହାର ସମ୍ପର୍କ ୟେମେନର ସିଆ ବହୁଳ ସମ୍ପ୍ରଦାୟ ସହିତ ଥିଲା। ଏହି ସଂଗଠନର କେବଳ ଗୋଟିଏ ନାରା ଅଛି, ତାହା ହେଉଛି ଆଲ୍ଲାହ ହେଉଛନ୍ତି ମହାନ। 2004ରେ ୟେମେନ ସୈନିକ ହୁସେନକୁ ହତ୍ୟା କଲେ। ଏହାପରେ ସଂଗଠନର ନେତୃତ୍ୱ ନେଲେ ହୁସେନଙ୍କ ଭାଇ ଅବଦୁଲ ମଲିକ। ହୁତି ବିଦ୍ରୋହୀ ଇରାନ ସହ ଜଡ଼ିତ ଗୋଷ୍ଠୀର ଅଂଶ ବୋଲି ନିଜକୁ ଭାବି ନେଇଥାନ୍ତି। ଇସ୍ରାଏଲ ସାମ୍ନାରେ ଏଜେଣ୍ଡା କ୍ଲିଅର ରହିଛି। ହମାସ ନିପାତ ହେବା ପରେ ବି ୟେମେନର ହୁତି ବିଦ୍ରୋହୀ ଇସ୍ରାଏଲ ଉପରେ ଆକ୍ରମଣ କରିବା ବନ୍ଦ କରିବେ ନାହିଁ। ସେପଟେ ହୁତିକୁ ଜବାବ ଦେବା ପାଇଁ ଇସ୍ରାଏଲ ପାଖରେ ବି ଜବରଦସ୍ତ ପ୍ଲାନ୍ ରହିଛି।
କିନ୍ତୁ ଇସ୍ରାଏଲ ଆକ୍ରମଣ କଲେ ତାହାର ଜବାବ ଇରାନ ମଧ୍ୟ ଦେଇପାରେ। ତେଣୁ ପ୍ରସ୍ତୁତି ବିରାଟ ଆକାରରେ କରିବାକୁ ପଡ଼ିବ, ଆଉ ଏହା ଆମେରିକା ବିନା ସମ୍ଭବ ନୁହଁ। ଏପଟେ ଆରବ ଦେଶର ସମର୍ଥନ ଲୋଡ଼ି ଇସ୍ରାଏଲ ଆଳରେ ଆମେରିକାକୁ ଖତମ କରିବାକୁ ଚାହୁଁଛି ଇରାନ। ଇସ୍ରାଏଲ ଯୁଦ୍ଧରେ ହମାସ ମୁଣ୍ଡରୁ ଇରାନ ହାତ କାଢ଼ି ନେଇଛି ସତ, କିନ୍ତୁ ଭୁଲିବା କଥା ନୁହଁ ଯେ ଏହି ହମାସକୁ ଖୋଲାଖୋଲି ସବୁ ପ୍ରକାରର ସହାୟତା ଇରାନ ହିଁ କରିଥାଏ।
ଆମେରିକା ଯେ ପର୍ଯ୍ୟନ୍ତ ନ ଚାହିଁଛି, ସେ ପର୍ଯ୍ୟନ୍ତ ହୁତି ବିଦ୍ରୋହୀ ଏଭଳି ଆତଙ୍କ ମଚାଉଥିବେ ଏବଂ ଆମେରିକା ଯେଉଁଦିନ ଆଗ୍ରେସିଭ ହୋଇଉଠିବ, ସେଦିନ ଶତ୍ରୁପକ୍ଷଙ୍କର ନେତୃତ୍ୱ ନେବ ଇରାନ।
ଲୋହିତ ସାଗରରେ ୟେମେନର ହୁତି ବିରୋଧରେ ଆମେରିକା, ଫ୍ରାନ୍ସ ଓ ଜାପାନ ଭଳି ଅନେକ ଦେଶର ଏଣ୍ଟ୍ରି ତୃତୀୟ ବିଶ୍ୱଯୁଦ୍ଧର ବିପଦକୁ ବଢ଼େଇ ଦେଇଛି। ଏଠାରେ ହେଉଥିବା ଆକ୍ରମଣର ଜବାବ ଦେବା ପାଇଁ କଠୋର ଆକ୍ସନ ନେବାକୁ ପ୍ରସ୍ତୁତି ଆରମ୍ଭ କରିଛି ଆମେରିକା। ଅନ୍ୟପଟେ ଇରାନ ଓ ଲେବାନନ ମଧ୍ୟ ଲୋହିତ ସାଗରରେ ନିଜର ଯୁଦ୍ଧପୋତ ବୃଦ୍ଧି କରିଛନ୍ତି। ଭାରତୀୟ ଯୁଦ୍ଧପୋତ ମଧ୍ୟ ନିରୀକ୍ଷଣ କରିବା ପାଇଁ ମହଜୁଦ ରହିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଲୋହିତ ସାଗର ପାଲଟିଛି ନୂଆ ଯୁଦ୍ଧକ୍ଷେତ୍ର। Bureau report, News 18 Odia.
ଗାଜାର ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲ କରିଛି ବଡ଼ ଧରଣର ଆକ୍ରମଣ। ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଉପରେ ଜୋରଦାର ଏୟାରଷ୍ଟ୍ରାଇକ୍ କରିଛି। ଏଥିରେ 70 ଜଣଙ୍କର ମୃତ୍ୟୁ ହୋଇଛି। ଏଯାବତ ଯୁଦ୍ଧରେ 20,000ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 2.5 ଲକ୍ଷ ନାଗରିକ ବିସ୍ଥାପିତ ହୋଇଛନ୍ତି। ସେପଟେ ହମାସ ଟନେଲରେ 5 ଇସ୍ରାଏଲ ପଣବନ୍ଦୀଙ୍କ ମୃତଦେହ ପଡ଼ିଥିବା ଆଇଡିଏଫ୍ କହିଛି। ଆଉ ସେମାନଙ୍କ ମୃତ୍ୟୁ ପଛରେ ରହିଛି କାହାର ହାତ, ଜାଣିବା ପାଇଁ ଦେଖନ୍ତୁ ଏ ରିପୋର୍ଟ।
ପୁଣି ରକ୍ତରେ ଭିଜାଇଲା ଇସ୍ରାଏଲ। ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଥମୁନି ଇସ୍ରାଏଲ ଗାଜା ଯୁଦ୍ଧ। ଗାଜାର ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲର ଆକ୍ରମଣ। ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଉପରେ କରିଛି ଜୋରଦାର ଏୟାର ଷ୍ଟ୍ରାଇକ୍। ଏଥିରେ 70 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ମଧ୍ୟ ରହିଛନ୍ତି। ଏଯାବତ୍ ଯୁଦ୍ଧରେ 20,000ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 2.5 ଲକ୍ଷ ନାଗରିକ ବିସ୍ଥାପିତ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି, ଖ୍ରୀଷ୍ଟମାସ ପୂର୍ବ ସନ୍ଧ୍ୟା ଗାଜା ପାଇଁ ସବୁଠାରୁ ଘାତକ ଥିଲା। ଗାଜାର ଏକ ଶରଣାର୍ଥୀ କେନ୍ଦ୍ର ଉପରେ ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍ କରିଥିଲା। ଫଳରେ 70 ଜଣଙ୍କ ମୃତ୍ୟୁ ହୋଇଛି।
ସବୁଠୁ ବଡ଼ କଥା ଯେ ଶରଣାର୍ଥୀଙ୍କର ବା ହଷ୍ଟେଜେସଙ୍କର ହିସାବ ବର୍ତ୍ତମାନ ସୁଦ୍ଧା ନାହିଁ। ସେମାନେ ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟ ରଖିଛନ୍ତି କି ନାହିଁ, ଫୁଡ ସପ୍ଲାଏ ଦଉଛନ୍ତି କି ନାହିଁ, କୌଣସି ହିସାବ ନାହିଁ। ଯୋଉ ସର୍ତ୍ତ ସେ ରଖିଥିଲା, ଯୋଉ ସର୍ତ୍ତ ପାଇଁ ଆମେ ଦେଖିଥିଲୁ ସିଜ୍ ଫାୟାର 7 ଦିନ ରହିଥିଲା, ସେକେଣ୍ଡ ଫେଜ୍ର ପାଇଁ ଯେତେବେଳେ ୱାର୍ଲଡ ଅର୍ଗାନାଇଜେସନ ମାନେ ରିକ୍ୱେଷ୍ଟ କରୁଛନ୍ତି, ବଟ୍ ଇସ୍ରାଏଲ ତାକୁ ଟୋଟାଲି ଡିନାଏ କରିଛି। Because ଏପଟେ ଦେଖନ୍ତୁ, ଟ୍ରିପୁଲ ଏଚ୍ ଆଟାକ୍ ଚାଲିଛି ଇସ୍ରାଏଲ ଉପରେ, ହମାସ କୁହନ୍ତୁ, ହୁତି କୁହନ୍ତୁ ଏବଂ ହିଜବୁଲ୍ଲା କୁହନ୍ତୁ। ବର୍ତ୍ତମାନ ଯେତେବେଳେ ହମାସକୁ ନିଶ୍ଚିହ୍ନ କରିବାର ପଣ ନେଇଥିଲେ, ଏ ସମୟରେ ହୁଥି ଏବଂ ହିଜବୁଲ୍ଲା ଯେତେବେଳେ ମୁଣ୍ଡ ଟେକିଲେଣି, ଲେବାନନ ପକ୍ଷରୁ କୁହନ୍ତୁ ସେପଟୁ, ସେମାନଙ୍କୁ ମଧ୍ୟ ନିଶ୍ଚିହ୍ନ କରିବା ପାଇଁ ଗୋଟେ ପ୍ରକାର ଫେଜ୍ ବଢିବ। 2.5 ମାସର ଯୋଉ ଯୁଦ୍ଧ ରହିଛି, ଏହା ଆଗକୁ ଆହୁରି ବଢିବ, କାରଣ ଇସଲାମିକ କଣ୍ଟ୍ରି ମାନେ ମଧ୍ୟ ସେମିତି ସପୋର୍ଟିଭ ନେଚର ଦେଖାଯାଉ ନାହିଁ ହମାସ ପ୍ରତି, କେବଳ ଇରାନକୁ ଛାଡ଼ିଦେଲେ, ଯୋଉ ଫଣ୍ଡିଂ କଥା କୁହନ୍ତୁ ବା ଯେକୌଣସି ୱେପନାରୀ ହେଲ୍ପ କଥା। ତେଣୁ ବର୍ତ୍ତମାନ ଯେତେବେଳେ ଇସ୍ରାଏଲ ଆଟାକିଂ ମୋଡକୁ ଆସିଛି, ଅବଶ୍ୟ 20,000 ଏବଭ ଡେଥ୍ ହେଲାଣି ଗାଜାରେ। ତେବେ ଏଇ ଯୋଉ ଶରଣାର୍ଥୀଙ୍କର କଥା ପ୍ରଶ୍ନ ଆସୁଛି, ସେତେବେଳେ ହମାସର ଯଦି ଗୋଟିଏ ଲିଡର ମରିବ, ତା ସହିତ 8-10 ଜଣ ମାନେ ଆଦମୀ ସିଭିଲିଆନ୍ସ ମାନଙ୍କର ମଧ୍ୟ ଡେଥ୍ ହଉଛି, ଯଦି ଏ ରେସିଓରେ ଆମେ ଦେଖୁ। କାରଣ 17-18 ହଜାର ଯେତେବେଳେ ହମାସର ଡେଥ୍ ହେଲାଣି, ତା ଭିତରେ ନିହାତି ଏଇସବୁ ସମ୍ପର୍କ ରହିଛି। କିନ୍ତୁ ଇସ୍ରାଏଲ ବର୍ତ୍ତମାନ ଗ୍ଲୋବର ଯୋଉ ଆମେ କହୁଛୁ ଜିଓ ପଲିଟିକ୍ସର ନେଚରରୁ ବାହାରେ, କାରଣ ସେ ବର୍ତ୍ତମାନ ଚାହୁଁଛି ହମାସକୁ ନିଶ୍ଚିହ୍ନ କରିବ। ସେଥିପାଇଁ ଯୁଦ୍ଧର ତେଜ ବଢିଛି, ଯୁଦ୍ଧର ଗତି ବଢିଛି। ଯୋଉ ଆମେ ଦେଖୁଥିଲୁ ପ୍ରପାଗାଣ୍ଡା ୱାର ଆଉ ନାହିଁ, ଯାହା ରଷିଆ ୟୁକ୍ରେନ ଯୁଦ୍ଧରେ ଥିଲା। ଏଠାରେ ସିଧାସଳଖ ଭାବରେ ଏକ୍ସନ ୱାର ଚାଲିଛି।
ସେହିପରି ଉତ୍ତର ଗାଜାର ଜବାଲିଆ ଶିବିରରେ ଇସ୍ରାଏଲ ବିମାନ ଆକ୍ରମଣ ଯୋଗୁଁ ଗୋଟିଏ ପରିବାର 10 ଜଣ ସଦସ୍ୟ ନିହତ ହୋଇଛନ୍ତି। ଅନ୍ୟପଟେ ହମାସ ଟନେଲରେ 5 ଜଣ ଇସ୍ରାଏଲ ପଣବନ୍ଦୀଙ୍କ ମୃତଦେହ ପଡ଼ିଥିବା କହିଛି ଆଇଡିଏଫ୍। ସେମାନଙ୍କୁ ହମାସ ହତ୍ୟା କରିଥିବା ନେଇ ଦାବି କରିଛି ଆଇଡିଏଫ୍।
ଏହାରି ଭିତରେ ପଣବନ୍ଦୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଇସ୍ରାଏଲର ରାଷ୍ଟ୍ରପତି।
המצב בה אחיותינו ואחינו חטופים ומוחזקים בידי מרצחי החמאס הוא אכזרי ולא אנושי. החובה להשבתם צרובה כציווי עמוק בתודעתנו. לא ננוח ולא נשקוט עד שהם יחזרו הביתה.
ଗାଜାରେ ମୃତ୍ୟୁ ସଂଖ୍ୟା 20,000 ପାର କରିଛି। କେତେକ ରିପୋର୍ଟ ଅନୁସାରେ ଏଠାରେ ପ୍ରତି 10 ମିନିଟ୍ରେ ଜଣେ ଛୁଆ ପ୍ରାଣ ହରାଉଛନ୍ତି। 1 ମିଲିୟନରୁ ଅଧିକ ଲୋକ ପଳାୟନ କରିଛନ୍ତି। ସେହି ନିରୀହ ଲୋକମାନେ ଏହି ଯୁଦ୍ଧରେ ବଳି ପଡ଼ୁଛନ୍ତି। ତେଣୁ ଏହି ଯୁଦ୍ଧ ପରବର୍ତ୍ତୀ ସମୟରେ ସେମାନଙ୍କ ଆଭିମୁଖ୍ୟକୁ ହିଂସାତ୍ମକ କରିବା ନେଇ ଆଶଙ୍କା ଦେଖାଦେଇଛି। ଆଉ ଏହା ଯଦି ସତ ହୁଏ, ତେବେ ସେଠାରୁ ହିଁ ଜନ୍ମ ନେବ ହମାସ 2.0।
ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ଆମେ ବିଭିନ୍ନ ଦେଶର କେବଳ ବାର୍ତ୍ତା ଦେଖିଲୁ, କେବଳ କିଛି କିଛି ଜାଗାରେ ଷ୍ଟ୍ରାଇକ୍ ଦେଖିଲୁ, ଯେଉଁମାନେ ହମାସ ଏଗେନଷ୍ଟରେ କିମ୍ବା ଇସ୍ରାଏଲ ଏଗେନଷ୍ଟରେ ବୋଥ ସାଇଡ୍ରୁ ଆମେ ଦେଖିଲୁ କିଛି କିଛି ଦେଶ ଷ୍ଟ୍ରାଇକ୍ କଲେ, but they are not involve particularly in this globe politics। କାରଣ ସେମାନେ ଆଉ ଏଠାରେ ଇନଭଲ୍ଭ ହେଇ ଆଉ ଚାହୁଁନାହାନ୍ତି ଗୋଟେ ପ୍ରକାର ପକ୍ଷ ନେବା ପାଇଁ। ଯେମିତି ଆମେ ଦେଖିଲୁ ଇସ୍ରାଏଲ ପକ୍ଷରେ 84ଟି ଦେଶ ରହିଲେ ଏବଂ ଏପଟେ ଇସଲାମିକ କଣ୍ଟ୍ରି ମାନେ ପାଖାପାଖି 60ରୁ 65 ଦେଶ ସେମାନେ ଗୋଟେ ପଟରେ ରହିଲେ। Rest of the country after pandemic ଆମେ ଦେଖିଛୁ ଯେଉଁମାନେ ଏମର୍ଜିଂ କଣ୍ଟ୍ରି ସେମାନେ ଡେଭଲପିଂ, ତାଙ୍କର ଗ୍ରୋଥ ହେଉଥିବା ବେଳେ ଏପରି ଯୁଦ୍ଧ ଦୁଇ ଦୁଇଟା ଓପେନ୍ ହେଇଛି। ଆହୁରି ମଧ୍ୟ ବର୍ତ୍ତମାନ ଚାଇନା କିଛି ନୂଆ ୱାର ଫ୍ରଣ୍ଟ ଖୋଲିବାରେ ବ୍ୟସ୍ତ ଅଛି। ତେଣୁ ଏ ସମୟରେ କିଛି କଣ୍ଟ୍ରି ଚାହୁଁଛନ୍ତି we are silent for better development। ତେଣୁ ସେମାନେ ନା ଇସ୍ରାଏଲ ପକ୍ଷ ହେଉଛନ୍ତି ନା ହମାସ ପକ୍ଷ ହେଉଛନ୍ତି। ସେ ଇସଲାମିକ କଣ୍ଟ୍ରି ହେଲେ ମଧ୍ୟ ସେମାନେ କୌଣସି ପକ୍ଷ ରଖିବାକୁ ଚାହୁଁନାହାନ୍ତି। ତେଣୁ ଏ ସମୟରେ ଇସ୍ରାଏଲର ଯୋଉ କଡ଼ା ରୋକ ଥିଲା ନିଶ୍ଚିହ୍ନ କରିବା ପର୍ଯ୍ୟନ୍ତ ଲଢ଼ିବି ଏବଂ ତାହା ହିଁ ଚାଲିଛି ଆଇଡିଏଫ୍ ମାନଙ୍କ।
ଇତିହାସରେ ହିଂସା ଓ ଯୁଦ୍ଧର ଅନେକ ଉଦାହରଣ ରହିଛି। ଇରାକ ଉପରେ ଆମେରିକାର ଆକ୍ରମଣକୁ ମଧ୍ୟ ଉଦାହରଣ ଭାବେ ନିଆଯାଇପାରେ। ସେହି ଆକ୍ରମଣରୁ ହିଁ ଜନ୍ମ ନେଇଥିଲା ଆଇଏସ୍ଆଇଏସ୍। ସେହିପରି 2008ରୁ ଗାଜା ମଧ୍ୟ ଏକାଧିକ ଥର ଯୁଦ୍ଧର ସାମ୍ନା କରିଛି। ମୃତ୍ୟୁ ଓ ଧ୍ୱଂସର ବିଭୀଷିକା ଲୋକଙ୍କ ନିଦ ହଜାଇ ଦେଇଛି। କେବଳ ଏତିକି ନୁହେଁ, ଏହା ଯୋଗୁଁ ବେକାରୀ ସମସ୍ୟା 50%ରୁ ଅଧିକ ଦେଖାଦେଇଛି। ଫଳରେ ଅନେକ ଯୁବକ ହମାସ ଆତଙ୍କବାଦୀ ସଂଗଠନରେ ଯୋଗ ଦେଉଛନ୍ତି। ସେମାନଙ୍କ ପାଖରେ ନା ପରିବାର ଅଛି ନା ଚାକିରି। ସେଥିପାଇଁ ସେମାନଙ୍କ ବ୍ରେନ୍ ୱାଶ୍ କରିବା ସହଜ। କେବଳ କତାର ନୁହେଁ, ରୁଷିଆଠାରୁ ଆରମ୍ଭ କରି ଜାତିସଂଘ ପର୍ଯ୍ୟନ୍ତ ସମସ୍ତେ ହମାସ 2.0 ନେଇ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ଇସ୍ରାଏଲ ରକ୍ତମୁଖା ହୋଇ ଉଠିଥିବା ବେଳେ ହମାସର ପୁନର୍ଜନ୍ମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଇରାନ ଦ୍ୱାରା ଯେତେବେଳେ ସେମାନେ ସାହସ ବି ପାଉଛନ୍ତି, ତେଣୁ ସେମାନେ ଇସ୍ରାଏଲ ପ୍ରତି ଯୋଉ କ୍ରୋଧ, ଯୋଉ ବ୍ରୁଟାଲିଟି ଆମେ ଦେଖୁଛୁ, ତାଙ୍କର ଶରଣାର୍ଥୀମାନଙ୍କୁ ଯୋଉ ଆପଣ ମୃତାହତ କଥା କହୁଛନ୍ତି ବା ଯୋଉ ଶବକୁ ଟାଣି ଟାଣି ନେବା ଆମେ ଦେଖୁଛୁ, ଯୋଉ ନୃଶଂସ ଭାବରେ ଯୋଉ ଆମେ ଫାଷ୍ଟରୁ ମଧ୍ୟ ଦେଖିଥିଲୁ 7 ତାରିଖ ପରଠାରୁ ଯୋଉ ଆଟାକିଂ ମୋଡକୁ ସେମାନେ ଭିଡିଓ ବାର୍ତ୍ତା କରି ଛାଡ଼ିଥିଲେ, ବାସ୍ତବିକ ଏହା ଗୋଟେ ପ୍ରକାରର ଆମେ କହିବା ବ୍ରୁଟାଲିଟିର ଚରମ ସୀମା ଏବଂ ଏହାରୁ ଜଣାପଡୁଛି ତାଙ୍କର କ୍ରୋଧ କେତେ ମାତ୍ରା ରହିଛି ଇସ୍ରାଏଲ ଉପରେ ବା ଇସ୍ରାଏଲର ଲୋକମାନଙ୍କ ଉପରେ। ତେଣୁ ବର୍ତ୍ତମାନ ଏଇ ଯୁଦ୍ଧର ପରିସ୍ଥିତି ଭିତରେ ଯେତେବେଳେ ହମାସର ସୁଡ଼ଙ୍ଗ ଭିତରେ ସେମାନେ ରାଜ କରୁଥିଲେ, ଆଜି 500 କିଲୋମିଟର ସୁଡ଼ଙ୍ଗ ଭିତରେ ସେମାନେ ଯୋଉ well acquainted with their area, with their map, with their all tunnels, but IDF ମାନଙ୍କ ପାଇଁ ତାହା ନୂଆ। ଆଇଡିଏଫ୍ ମାନେ ସେ ଭିତରେ ବର୍ତ୍ତମାନ ଅପରେସନ ଜାରି ରଖିଛନ୍ତି, ଚ୍ୟାଲେଞ୍ଜ ହେଲେ ମଧ୍ୟ ଫେସ୍ କରୁଛନ୍ତି, କାରଣ ନେତାନ୍ୟାହୁଙ୍କର ଆଦେଶ ଅଛି ବିନାଶ କରାଯିବ ମାନେ ବିନାଶ କରାଯିବ। ସମୁଦ୍ରରୁ ପାଣି ଛାଡ଼ିକି ହଉ, ହମାସକୁ ଯୋଉ ଆମେ ଦେଖିଥିଲୁ ସ୍ପଞ୍ଜ ବମ୍ ଦେଇକିରି ହଉ ବା ତାଙ୍କର ଟନେଲ୍ସକୁ ବ୍ଲାଷ୍ଟ କରିକିରି ହଉ, କେମିତି ବି ଉପାୟରେ ଲିଡର୍ସ ମାନଙ୍କୁ ଫିନିଶ କରାଯିବ, ହମାସକୁ ସମ୍ପୂର୍ଣ୍ଣ ନିଶ୍ଚିତ।
ଜାତିସଂଘରେ ଅସ୍ତ୍ର ବିରତି ପାଇଁ ପ୍ରୟାସ ଚାଲିଥିବା ବେଳେ ଇସ୍ରାଏଲ କିନ୍ତୁ ଏହା ସପକ୍ଷରେ ନାହିଁ। ନୂଆବର୍ଷରେ ନୂଆ ଟାର୍ଗେଟ କରିବା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିଜ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆବର୍ଷରେ ଇସ୍ରାଏଲ ସେନା ଗାଜା ଉପରେ କରିବେ ବଡ଼ ଧରଣର ଟାର୍ଗେଟ। ଏବେ ସେଠାରେ ଯାହା ଘଟୁଛି ତାହା ଏକ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ। ତେଣୁ ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ଆକ୍ରମଣ ଇସ୍ରାଏଲର କ୍ରୋଧ ବଢ଼ାଇବାର ଅନ୍ୟତମ କାରଣ। ୱେଷ୍ଟ ବ୍ୟାଙ୍କ ଏବଂ ଲେବାନନ ସୀମାରେ ମଧ୍ୟ ଜାରି ରହିଛି ଭୟଙ୍କର ଯୁଦ୍ଧ।
ତେଣୁ ଯେ ପର୍ଯ୍ୟନ୍ତ ଗୋଟେ ଥାର୍ଡ ପାର୍ଟି ଇନଭଲଭମେଣ୍ଟ ଜୋର ନ ହେବ, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ବନ୍ଦ ହବାର ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଗୋଟେ କଣ୍ଟ୍ରି ଯୁଦ୍ଧ କରୁଛି, ଅନ୍ୟ କଣ୍ଟ୍ରି ମାନେ ପକ୍ଷ ରଖି ତାକୁ ଇନଭଲଭମେଣ୍ଟ ବଢିଲାଣି। ଗୋଟେ ଜାଗାରେ 10ଟା କଣ୍ଟ୍ରି, 50ଟା କଣ୍ଟ୍ରି, 80ଟା କଣ୍ଟ୍ରି, 85ଟା କଣ୍ଟ୍ରି। ତେଣୁ ୟା ଦ୍ୱାରା କ'ଣ ହବ ନା ଯୁଦ୍ଧର ଆମେ ଦେଖୁଛୁ କିଛି ଲୋକ ଡେଭଲପମେଣ୍ଟ ପାଇଁ ବା କିଛି ଲୋକ ଫିନାନ୍ସିଆଲ ଡେଭଲପମେଣ୍ଟ ପାଇଁ କିଛି ଦେଶ ଯୁଦ୍ଧ କରେ ଇନଭଲଭ ହେବା ପାଇଁ ଚାହାନ୍ତି। ଆମେ ଫର ଏକ୍ଜାମ୍ପଲ ନେବା ଆମେରିକାକୁ। ଆମେରିକା ଯେତେବେଳେ ସବୁ ଦେଶର ଆପଣଙ୍କର ରୁପିଆ ଯେତେବେଳେ ତଳକୁ ଯାଇଥିଲା, ସେତେବେଳେ ଆମେରିକାର ଡଲାର ହାଇ ହୋଇଥିଲା, କାରଣ weaponry development the first country in all the open up war front। ସବୁଠି ଆମେରିକା ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, ସବୁଠି ଆମେରିକାର ଲାଭ ହିଁ ହେଉଛି। ତେଣୁ ଏସବୁ କ୍ଷେତ୍ରରେ ଯୁଦ୍ଧରୁ କିଛି ଲୋକ ଲାଭ ନେଉଛନ୍ତି। କିନ୍ତୁ ଯଦି ଆମେ ଅନ୍ୟ ପକ୍ଷରେ ଦେଖିବା, ଜନସାଧାରଣଙ୍କ କଥା ଦେଖିବା, ସେଠାରେ ଯୋଉ ପ୍ରକାର ଡିଷ୍ଟ୍ରକ୍ଟିଭ ହେଇଛି ତାକୁ ଦେଖିବା ଏବଂ ଏଠାରେ ଜୀବନ ମରଣର ସମସ୍ୟା ଭିତରେ ଲୋକମାନେ ବଞ୍ଚୁଛନ୍ତି, ଭୋକ ଉପାସରେ ବଞ୍ଚୁଛନ୍ତି, କ୍ଷତ ବିକ୍ଷତ ହେଉଛନ୍ତି, ଔଷଧ ନାହିଁ, ଖାଇବାର ନାହିଁ, ତାକୁ ଥରେ ୱାର୍ଲଡ ଅର୍ଗାନାଇଜେସନ ଚିନ୍ତା କରନ୍ତା, ତେବେ ଏଇ 2 ମାସର ଯୁଦ୍ଧରେ କୌଣସି ନା କୌଣସି ସର୍ତ୍ତ କରି ତାକୁ ଗୋଟେ ପ୍ରକାର ଯୁଦ୍ଧକୁ ସିଜ୍ ଫାୟାର କରାଯାନ୍ତା। କରାଯାଇଥିଲା 7 ଦିନ, କିନ୍ତୁ ତାପରେ ମଧ୍ୟ ପୁଣି କଣ୍ଟିନ୍ୟୁ ହେଲା।
ଗାଜା ଉପରେ ଲଗାତାର ଭାବେ ଆକ୍ରମଣ ଜାରି ରହିଛି। ତେବେ ଆଗକୁ କ'ଣ ଘଟିବ, ଗାଜା ପଟିରେ କିଏ କରିବ ଶାସନ? ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଅସ୍ଥାୟୀ ଭାବେ ଇସ୍ରାଏଲ ହିଁ ଗାଜାକୁ କଣ୍ଟ୍ରୋଲ କରିବ। 2005 ବେଳକୁ ମଧ୍ୟ ସେଇଆ ହୋଇଥିଲା। ଇସ୍ରାଏଲ ହାତ ଛାଡ଼ିବା ପରେ ଗାଜାକୁ ନିଜ ଅଧୀନକୁ ନେଇଥିଲା ହମାସ। ଅକ୍ଟୋବର 7 ଆକ୍ରମଣ ପରଠାରୁ ଆମେରିକା ଇସ୍ରାଏଲକୁ ସମର୍ଥନ କରିଆସୁଛି। କିନ୍ତୁ ବର୍ତ୍ତମାନ ଯୁଦ୍ଧର ମୋଡ଼ ବଦଳିବା ସାଙ୍ଗକୁ ବଦଳି ଯାଇଛି ସମୟ। Bureau report, news 18 Odia.
ଏ ଯୁଦ୍ଧର ସମାପ୍ତ ଏତେ ଶୀଘ୍ର ହେବାର ନାହିଁ। ସମୁଦ୍ରରେ ଭୟଙ୍କର ନିଆଁ ଦେଖିବା ପରେ ଏହା ସ୍ପଷ୍ଟ ହୋଇଯାଇଛି। କୂଟନୈତିକ ଚାଲବାଜି ଭିତରେ ବର୍ତ୍ତମାନ ଲୋହିତ ସାଗର ଓ ଆରବ ସାଗରରେ ହେବାକୁ ଯାଉଛି ଭୟଙ୍କର ଯୁଦ୍ଧ, ଏ ଆଭାସ ବି ମିଳିସାରିଛି। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।